आज ही डाउनलोड करें और अपने पसंदीदा शोज का आनंद लें।
ଏଠିକି ରେଜିଗ୍ନେସନ ଦବାକୁ ଆସିଥିଲି, ଯେମିତି କେବେ ବି ଆଉ ତମ ଚେହେରା ମତେ ଦେଖିବାକୁ ପଡ଼ିବନି।
ଆକ୍ଚୁଆଲି ଉପାସନା ଆଜି ଟିକେ ଅଧିକ ଜୋର ରାଗି ଯାଇଛନ୍ତି ତ, ସେଥିପାଇଁ ଆଜି ଏମିତି କଥାବାର୍ତ୍ତା କରୁଛନ୍ତି।
ରାଗ ଏଯାଏଁ ତୁ ଦେଖିନୁ ଅଭିଜିତ।
ମୋ ଅଫିସକୁ ଆସିବାକୁ ତୋର ସାହସ କେମିତି ହେଲା?
ଅଚୁର ଫୋନ୍ ତ ରିଙ୍ଗ ହଉଛି।
ତାହେଲେ ସେ ଫୋନ୍ କାହିଁକି ଉଠଉନି?
କିଛି ନ କହିକି ଅର୍ଚୁପା କୁଆଡେ ଚାଲି ଯାଇଥିବ?
ବାପା, ଅର୍ଚୁ କାଉଡ଼ି ଯାତ୍ରା ପାଇଁ ଯେଉଁ ସବୁ ଜିନିଷ କିଣିଥିଲା ସେସବୁ ଘରେ କିଛି ନାହିଁ।
ଆଉ ସିଏ ତାଙ୍କ ଫୋନ୍ ବି ଘରେ ଛାଡ଼ିକି ଯାଇଛନ୍ତି।
ହେ ଭଗବାନ, ତା ମାନେ ଅଚୁ ନିଶ୍ଚୟ କାଉଡ଼ି ନେଇକି ଚାଲି ଯାଇଛି।
ଅଚୁ ଏମିତି କରିବ ବୋଲି ମୋର ବିଲକୁଲ ବିଶ୍ୱାସ ହଉନି। ଯିଏ ଆମର ସବୁ କଥାକୁ ମାନେ, ଆମେ ଖାଇବାକୁ ନ କଲେ ସେ ଖାଏ ବି ନାହିଁ, ସେ କେମିତି ଏମିତି ଚାଲିଯିବ?
ମତେ କିନ୍ତୁ କିଛି ଗୋଟେ ଗଡ଼ବଡ଼ ଲାଗୁଛି। ଆମ ଅର୍ଚ୍ଚନା ଯେମିତି ସରଳ ଝିଅ ନା, ତାଙ୍କୁ କେହି ବି ଫସେଇ ଦେଇପାରିବେ।
ରୋଜି, ତୁ କାହା କଥା କହିବାକୁ ଚାହୁଁଛୁ?
କାହା କଥା ଆଉ କହିବି, ଦେବଙ୍କ କଥା କହୁଛି। ଆପଣଙ୍କର କ'ଣ ମନେ ନାହିଁ, ଦେବ ପରା ଅର୍ଚ୍ଚନାଙ୍କ ସ୍କୁଲ ବାହାରେ ଯାଇ ତାଙ୍କୁ ଦେଖା କରିବାକୁ ଚେଷ୍ଟା କରୁଥିଲେ? କିଏ ଜାଣେ, ବାହାରେ କୋଉଠି ଆମ ଅର୍ଚ୍ଚନାଙ୍କୁ ସେ କେହି କାଉଡ଼ି ଯାତ୍ରା ଯିବା ପାଇଁ ରାଜି କରେଇ ଦେଇଥିବେ।
କାହିଁକି ବାଜେ କଥାଟା କହୁଛ କହିଲ?
ବାଜେ କଥା ମୁଁ କହୁଛି?
ନୁହେଁ ତ ଆଉ କ'ଣ? ମୁଁ ମାନୁଛି ଦେବଙ୍କ ଉପରେ ଆମେ ରାଗିଛେ, ତାଙ୍କ ସହିତ ଆମର ସମ୍ପର୍କ ଭଲ ନାହିଁ। ତାମାନେ ଆମ ଘରେ ଯାହା ବି ଘଟିବ ତମେ ଦେବକୁ ଆଣି ଭିଡ଼ିକି ପୁରେଇବ ଆ ଭିତରେ?
ଭାଇ ଠିକ କହୁଛି, ଅର୍ଚୁପା ସରଳ ହେଇପାରେ, କିନ୍ତୁ ଏତେ ବୋକି ନୁହଁ ଯେ କାହା କଥାରେ ସେ ଘର ଛାଡ଼ିକି ଚାଲିଯିବ।
ଅଚୁ ଘରୁ ଯଦି ବି ଯାଇଛି, ତା ପଛରେ ନିଶ୍ଚୟ କିଛି କାରଣ।
ଆରେ ତମ ଯୁକ୍ତିରେ ଅଚୁ ଘରକୁ ଫେରି ଆସିବନି। ଶିବଲିଙ୍ଗ ଉପରେ କ୍ଷୀର ଢାଳିଲା ବେଳେ ମୋ ହାତରୁ କ୍ଷୀର ଖସି ପଡ଼ିଥିଲା। ସେତେବେଳଠୁ ମୁଁ ଜାଣିଥିଲି କିଛି ନା କିଛି ଅସୁବିଧା ନିଶ୍ଚୟ ହବ। ମୋ ଅଚୁ ନିଶ୍ଚୟ କିଛି ଅସୁବିଧାରେ ଫସି ଯାଇଛି। କିଛି ଅଘଟଣ ଘଟିବା ପୂର୍ବରୁ ଯାଇକି ତାକୁ ଖୋଜ।
ଅଚୁ କାଉଡ଼ି ନେଇ ଯାଇଛି ମାନେ ନିଶ୍ଚୟ କୋଉ ଶିବ ମନ୍ଦିରକୁ ଯାଇଥିବ।
ହଁ ବାପା, ପାଖରେ ଯେତେ ସବୁ ମନ୍ଦିର ଅଛି ଆମେ ଯାଇକି ଖୋଜିବା।
ବାପା, ଅର୍ଚ୍ଚନା ମିଳିଲେ?
ପାଖ ଆଖ ସବୁ ଶିବ ମନ୍ଦିର ଖୋଜିଲେ, ହେଲେ ଅଚୁକୁ କୋଉଠି ବି ପାଇଲିନି।
ବାପା, ନୂଆ ବୋଉ ବୋଉ ପୁରା ପାଗେଳି ଭଳିଆ କାନ୍ଦୁଛି ଆଉ ନିଜେ ନିଜକୁ ଦୋଷ ଦଉଛି, ଆଉ କହୁଛି ସକାଳେ ଯୋଉ ଶିବଲିଙ୍ଗ ଉପରେ କ୍ଷୀର ଢାଳିବାକୁ ନଉଥିଲା ସେଟା ଯଦି ତଳେ ପଡ଼ିନଥାନ୍ତା ତାହେଲେ ଅର୍ଚୁ ବାପା ସାଙ୍ଗରେ ଏମିତି ହେଇନଥାନ୍ତା।
କ'ଣ ହେଲା? ଓ ପୂଜା, ତୁ ଯା, ତୋ ବୋଉକୁ ଟିକେ ବୁଝା। ଆମ ଅଚୁର କିଛି ହବନି, ଭୋଳା ଶଙ୍କର ଉପରେ ଆମର ପୁରା ଭରସା ଅଛି।
ବାପା, ତମେ ଟିକେ ବୋଉ ପାଖକୁ ଯାଅ ନା, ତାକୁ ଟିକେ ବୁଝାଅ। ମୋ କଥା ସେ ଜମାରୁ ବି ଶୁଣୁନି।
ଠିକ ଅଛି, ତୁ ଭାଇକି ଫୋନ କରି କହ ସେ ଆଖପାଖରେ ଯୋଉ ଶିବ ମନ୍ଦିର ଥିବ ଖୋଜୁଥିବ। ମୁଁ ତୋ ବୋଉ ପାଖରୁ ଆସୁଛି।
ହେ ଭୋଳାନାଥ, ତମେ ମୋ ଡାକ ଶୁଣିଲ, ମୋ ଅର୍ଚ୍ଚନାଙ୍କୁ ମୋ ପାଖକୁ ଫେରେଇଦେଲ।
ତମେ ୟାଙ୍କ ଜୀବନ ବଞ୍ଚେଇବାରେ ମତେ ସାହାଯ୍ୟ କଲ ଭୋଳାନାଥ, ତମକୁ ବହୁତ ବହୁତ ଧନ୍ୟବାଦ।
ମୁଁ ଗୋଟେ କଥା ବୁଝିପାରୁନି ଅର୍ଚ୍ଚନା, ତମେ କେମିତି ଜାଣିଲ କି ସେମାନେ ମୋତେ ମାରିବାକୁ ଚାହୁଁଛନ୍ତି ବୋଲି?
ସେଦିନ ମୁଁ ମୋ ଫୋନ୍ ଆଣିବା ପାଇଁ ଯେତେବେଳେ ସେ କଫି ଦୋକାନ ଭିତରକୁ ଯାଇଥିଲି।
ଛାଡ଼ିବିନି ମୁଁ ତାକୁ। I want revenge. ମୁଁ ସେ ଦେବ ଉପରେ ଯେମିତି ହେଲେ ପ୍ରତିଶୋଧ ନେବାକୁ ଚାହେଁ, ବୁଝିଲ? ମୁଁ ଜାଣିନି ତମେମାନେ କ'ଣ କରିବ, କିନ୍ତୁ କାଲି ସୁଦ୍ଧା ଦେବକୁ ଫଲୋ କର, ତାକୁ ଗୋଟେ ଲେସନ୍ ଶିଖାଅ, ବୁଝିପାରିଲ?
କାଲି ସେ ଅଭିଜିତକୁ ମୁଁ ଛାଡ଼ି ଦେଇଥିଲି, କାହିଁକିନା ତା ସହିତ ଉପାସନାଙ୍କ ନାଁ ଯୋଡ଼ି ହେଇଛି, ଆଉ ତା ସ୍ତ୍ରୀଙ୍କୁ ବି ମୁଁ ଅସୁବିଧାରେ ପକାଇବାକୁ ଚାହୁଁନଥିଲି। କିନ୍ତୁ ଅଭିଜିତ ଭଳିଆ ଲୋକ କେବେ ବି ସୁଧରିବେନି। ସେ ଖାଲି ମୋ ଜୀବନ ନୁହଁ, ତମ ଜୀବନ ବି ବିପଦରେ ଆଜି ପକେଇ ଦେଇଥିଲା। ମୁଁ ତାକୁ ଛାଡ଼ିବିନି, ଛାଡ଼ିବିନି।
ରୁହ, ମୁଁ ବି ତମ ସାଙ୍ଗରେ ଯିବି।
ତମେ ତ ମତେ ତମ ସାଥୀ ବୋଲି ମାନୁନ, ତାହେଲେ ତମେ ମୋ ପାଇଁ ଏତେ ସବୁ କ'ଣ ପାଇଁ କରୁଛ?
ତମେ ମୋ ପାଇଁ ବହୁତ କିଛି କରିଛ, ସେଥିପାଇଁ ତମ ଲାଗି ମୁଁ ସେ ଅଭିଜିତକୁ ଗୋଟେ ଉଚିତ ଶିକ୍ଷା ଦେବି।
ନିଶା, ଆଜି ରାତି ସୁଦ୍ଧା ପ୍ରୋଜେକ୍ଟ ସବୁ ରେଡ଼ି ହେବା ଦରକାର, କାରଣ କାଲି ସକାଳେ ଆମ ପ୍ରୋଜେକ୍ଟ ସବମିଟ୍ ହେବ। ବୁଝିପାରିଲ? ଆମ ପାଖରେ ବହୁତ କମ୍ ସମୟ ଅଛି, ସୋ ବି ସିରିୟସ୍। ସ୍ୱାତି, ଆଚ୍ଛା ଉପାସନା ଖବର କ'ଣ? ସେ ଏପର୍ଯ୍ୟନ୍ତ ଅଫିସ୍ ଆସିନାହାନ୍ତି?
କହିପାରିବିନି ସାର୍, କାଲିଠୁ ତାର କ'ଣ ହେଇଛି କେଜାଣି। ରୁମ୍ରେ ସେ ଏକୁଟିଆ ବସିଥିଲା, ଆଉ କାହା ସହିତ ବି କଥା ବି ହେଲାନି।
Thank ଗଡ୍, ଗୋଟେ ଦୃଷ୍ଟିରୁ ଭଲ ହେଇଛି, ଉପାସନା ମୋ ବିଷୟରେ କାହାକୁ ବି କିଛି କହିନାହାନ୍ତି। ତମେମାନେ ସମସ୍ତେ କନଫରେନ୍ସ ହଲ୍କୁ ଚାଲ, ଗୋଟେ ମିଟିଂ ଅଛି। ମୁଁ ଉପାସନାକୁ କଲ୍ କରୁଛି।
ଭୁଲରେ ବି ମତେ ଥରେ ଆଉ କେବେ କଲ୍ କରିବାକୁ ଚେଷ୍ଟା ବି କରିବନି।
ଆରେ ଉପାସନା, ତମେ ଏମିତି କାହିଁ କଥାବାର୍ତ୍ତା କରୁଛ? ତମେ ଗୋଟେ କାମ କର, ଆସ ମୋ କ୍ୟାବିନରେ ବସି କଥା ହେବ।
ନା, ମୋର ଯାହା କହିବାର ଅଛି ମୁଁ ଏଇଠି ସମସ୍ତଙ୍କ ସାମ୍ନାରେ କହିବି, ଖୋଲା ଖୋଲି କହିବି ସବୁ, ସୋ that ତମ ଭଳିଆ ବଦମାସ ଲୋକ କେବେ ବି କୌଣସି ଝିଅର ଜୀବନକୁ ନଷ୍ଟ କରିବା କଥା ଚିନ୍ତା ବି କରିବନି।
ଉପାସନା, ମୁଁ ଭାବୁଛି ତମେ ଗୋଟେ ଭୁଲ ବୁଝାମଣା ବିଷୟରେ କଥା ହେଉଛ। ସେ ବିଷୟରେ ଆମେ ପରେ କଥା ହେବା। ଏବେ ଆମେ ଗୋଟେ ପ୍ରୋଜେକ୍ଟ ବିଷୟରେ କଥା ହେଉଛୁ, ଆଉ ସେ ପ୍ରୋଜେକ୍ଟଟାକୁ ତମେ ଲିଡ୍ କରୁଛ। ତମ ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ ଉପାସନା।
ଦରକାର ନାହିଁ ତମର ଏଇ ସୁଯୋଗ କି ଦରକାର ନାହିଁ ତମର ଏଇ ପ୍ରୋଜେକ୍ଟ। ମୁଁ ଏଠିକି ରେଜିଗ୍ନେସନ ଦବାକୁ ଆସିଥିଲି, ଯେମିତି କେବେ ବି ଆଉ ତମ ଚେହେରା ମତେ ଦେଖିବାକୁ ପଡ଼ିବନି।
ଆକ୍ଚୁଆଲି ଉପାସନା ଆଜି ଟିକେ ଅଧିକ ଜୋର ରାଗି ଯାଇଛନ୍ତି ତ, ସେଥିପାଇଁ ଆଜି ଏମିତି କଥାବାର୍ତ୍ତା କରୁଛନ୍ତି।
ରାଗ ଏଯାଏଁ ତୁ ଦେଖିନୁ ଅଭିଜିତ।
ମୋ ଅଫିସକୁ ଆସିବାକୁ ତୋର ସାହସ କେମିତି ହେଲା?